ଧାମନଗର ଅଞ୍ଚଳରେ ଚୋରା ବାଲି ମାଫିଆଙ୍କ ପ୍ରାଦୁର୍ଭାବ ଓ ବେପାରୁଆ ଗାଡ଼ି ଚାଳନାକୁ ନେଇ ଜନ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି। ଦିହୁଡ଼ି ଆନନ୍ଦପୁର ଖଡ଼ିପଦା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାରେ ବେଆଇନ ବାଲି ବୋଝେଇ ହେଉଥିବା ଏକ 10 ଚକିଆ ହାଇୱାକୁ ଗ୍ରାମବାସୀ ସଂଘବଦ୍ଧ ଭାବେ ଅଟକାଇ ପୋଲିସ ଜିମା ଦେଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ଏହି ହାଇୱାଟି କ୍ଷମତାଠାରୁ ଯଥେଷ୍ଟ ଅଧିକ ବାଲି ବୋଝେଇ କରି କାଶିଆନନା ଛକ ଦେଇ ଯାଉଥିଲା। ରବିବାର ସକାଳେ ଗ୍ରାମବାସୀମାନେ ଏକଜୁଟ ହୋଇ ଗାଡ଼ିଟିକୁ ଅଟକାଇଥିଲେ। ଏହାପରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗାଁ ଲୋକେ ପଚାରିବାରୁ ଜଣାପଡ଼ିଥିଲା ଯେ ଡ୍ରାଇଭର ଓ ହେଲ୍ପରଙ୍କ ପାଖରେ ବାଲି ପରିବହନ ପାଇଁ ଆବଶ୍ୟକୀୟ ୱାଇ ଫର୍ମ ବା ଟ୍ରାଞ୍ଜିଟ୍ ପାସ୍ ନଥିଲା। ଗାଡ଼ିରେ ଅନୁମତିଠାରୁ ପ୍ରାୟ 2 ଫୁଟ ଅଧିକ ଉଚ୍ଚର ବାଲି ଲୋଡ୍ ହୋଇଥିଲା। ଗ୍ରାମବାସୀଙ୍କ ପଚରାଉଚରା ବେଳେ ଡ୍ରାଇଭର ବେଆଇନ ପରିବହନ କଥା ସ୍ୱୀକାର କରିଥିଲେ, ଯାହାର ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ କଂକ୍ରିଟ ରାସ୍ତାର କ୍ଷମତା କମ୍ ଥିବାବେଳେ ଏହି ହାଇୱା ଯଥେଷ୍ଟ ଅଧିକ ଓଜନର ଥିଲା। ଭାରିଯାନ ଯୋଗୁଁ ରାସ୍ତାରେ ବଡ଼ ଧରଣର ଫାଟ ସୃଷ୍ଟି ହୋଇଛି। ହାତୀଡିହଠାରୁ ଖଡ଼ିପଦା ମଧ୍ୟରେ 5 କିଲୋମିଟର ରାସ୍ତାରେ ପ୍ରାୟ 20ରୁ ଅଧିକ ସ୍ଥାନରେ ରାସ୍ତା ଫାଟିଯାଇଥିବା ବେଳେ ଦକ୍ଷିଣ କୁରୁଆ ଛକ ଓ ତାରିଣୀ ମନ୍ଦିର ନିକଟରେ ରାସ୍ତା ଦବି ଯାଇଥିବାର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଦ୍ରୁତଗତିରେ ଯାଉଥିବା ଏହି ହାଇୱା ଗୁଡ଼ିକ ଯୋଗୁଁ ଧନଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। କାଶିଆ ଛକରେ ଏକ ଦୋକାନ ଘରର ଛାତକୁ ମଧ୍ୟ ଗାଡ଼ି ଚାଞ୍ଚି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଧାମନଗର ଥାନା ଏସ୍ଆଇ ମହେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ହାଇୱାଟିକୁ ଜବତ କରିବା ସହ ଥାନାକୁ ନେଇ ଅଟକ ରଖିଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବାଲି ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ଗ୍ରାମବାସୀମାନେ ନିୟମିତ ପେଟ୍ରୋଲିଂ ପାଇଁ ଦାବି କରିଛନ୍ତି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।